ଆଉ ତାହେଲେ ଏଇଠି ପତାକା ଉତ୍ତୋଳନ ହେଲାଣି, ମାନେ ଏଇଠି ଜାତୀୟ ସଙ୍ଗୀତଟା ଗାନ କରିଦବା। ଆଉ ହଉ, ସମସ୍ତେ ସାବଧାନ, ଷ୍ଟାର୍ଟ।
भारत भाग्य विधाता, पंजाब सिंध गुजरात मराठा, विंध्य हिमाचल।
ଏ ଆଲୋ, ଇଏ କ'ଣ ଗୁଜୁରାଟ ମରାଠରୁ ସିଧା ବିନ୍ଧ୍ୟ ହିମାଚଳ ଆଡ଼େ ପଳେଇଲେଣି? ଦ୍ରାବିଡ଼ ଉତ୍କଳ ବଙ୍ଗକୁ ଭୁଲିଗଲେ କି? ନାଇଁ ନାଇଁ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ, ଯୁଆଡ଼େ ଯିବା କଥା ଯାଆନ୍ତୁ, ହେଲେ ଅଧାରୁ ଅଟକାନ୍ତୁନି, ନହେଲେ ଜାତୀୟ ସଙ୍ଗୀତକୁ ଅବମାନନା ହବ। ଆଉ ନା ମ, ଆମେ କ'ଣ ଅଟକେଇବୁ? ସିଏ ତ କ'ଣ ନିଜେ ଅଧାରୁ ଅଟକି ଗଲେ। ଆରେ ଖାଇଦେଲ କିରେ? ସରି, ମାନେ ଆଉ ମନେ ପଡୁନି କିରେ? ନା ମ, କି କଥା କହୁଛ? ଜାତୀୟ ସଙ୍ଗୀତ କିଏ ଭୁଲିଯାଏ? ପୁଣି ଏଡ଼େ ଏଡ଼େ ବଡ଼ ଲୋକ ଏମାନେ। ନାଇଁ ନାଇଁ ଭାଇ, କିଏ ଭୁଲନ୍ତୁ କି ନ ଭୁଲନ୍ତୁ, ଏମାନେ ସତରେ ଆଜ୍ଞା ଭୁଲିଗଲେଣି।
पंजाब सिंध गुजरात मराठा, विंध्य हिमाचल।
ଏ ଆଲୋ, ଇଏ ଭାଇ କ'ଣ ମୋବାଇଲ ବାହାର କରୁଛନ୍ତି କି ଦେଖିକି ଗାଇବେ? ପିଲ ନାମ, ଇଏ କ'ଣ ସିଧା ଜୟ ହେ ଜୟ ହେରେ ଯାଇକି ଉଠିଲେଣି? ମଲା, ଆଉ ତ ମନେ ନାହିଁ, ତେଣୁ ଜମ୍ପ ମାରିକି ସିଧା ଜୟ ହେରେ ପହଞ୍ଚିଗଲେ, କାମ ଛିଣ୍ଡେଇ ଦେଲେ। କ'ଣ କହିଲେ ଆଜ୍ଞା? ଆଉ ବାକି ତକ କିଏ ଗାଇବ? ବାକି ତକ ମନେ ପଇଲେ ଜାନୁଆରୀ 26ରେ ଗାଇବେ। ହୟ ଭାଇ, ବହୁ ଲୋକରେ ମୂଷା ମରେ ନା ଶୁଣିଥିଲୁ, ହେଲେ ଏତେ ଲୋକ ଥାଇକି ଏଠି କେହି ଜଣେ ବି ଜାତୀୟ ସଙ୍ଗୀତ ପୁରା ଗାଇପାଇଲନି। କୋଉ ସ୍କୁଲରୁ ଇଏ ସବୁ ପାସ୍ କରିଛନ୍ତି କେଜାଣି? ନାଇଁ ନାଇଁ ଆଜ୍ଞା, ସେମିତି କୁହନି। ଏଠି ପା ଖୋଦ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିର ସାଂସଦ ଡକ୍ଟର ଏସ୍.ଟି. ହାସନ ସାର୍ ବି ଅଛନ୍ତି। ହେ ପ୍ରଭୁ, ଆଲୋ ଖୋଦ ସାଂସଦ ବି ଗାଇପାଇଲେନି। ବିନ୍ଧ୍ୟ ହିମାଚଳ ପରେ ସିଧା ଜୟ ହେକୁ ଜମ୍ପ ମାରିଦେଲେ। ସତରେ ନାରାୟଣ, ନେତା ଆମର ଦଳ ଡିଆନ୍ତି ଶୁଣିଥିଲୁ, ଜାତୀୟ ସଙ୍ଗୀତକୁ ବି ଡେଇଁକି ପାର ହେଇଗଲେ। ନାଇଁ ନାଇଁ ଆଜ୍ଞା, ନେତାକୁ କିଛି କୁହନ୍ତୁନି, ସବୁ ଦୋଷ ଏଇ ଭାଇଙ୍କର। ଇଏ ଅତି ଆଗ ଚଲା, ଦେଖୁନାହାନ୍ତି, ଆରମ୍ଭଟା ଏତେ ଜୋରରେ କଲେ ଯେ ସତେ ଯେମିତି ଥରେ କ'ଣ ପାଞ୍ଚ ଥର ଗାଇଦେବେ ଜାତୀୟ ସଙ୍ଗୀତ, ହେଲେ ପାଞ୍ଚ ଧାଡ଼ି ଯାଏ ବି ଇଏ ଯାଇପାରିଲେନି।
पंजाब सिंध गुजरात मराठा, विंध्य हिमाचल।
ଇଏ ଠିକ big budget cinema super flop ଭଳିଆ ଅବସ୍ଥା। ଆମେ ଖାଲି ଯାହା ଭାବୁଛୁ, ଯୋଉ ସାଂସଦ ଜାତୀୟ ସଙ୍ଗୀତ ମନେ ରଖିପାରୁନାହାନ୍ତି, ଅଧା ଗାଇକି ରହିଯାଉଛନ୍ତି, ସିଏ ଦେଶ ଯାହା ଚଲେଇବେ, ଲୋକଙ୍କ ସମସ୍ୟା ଯାହା ମନେ ରଖିଥିବେ, ଆପଣମାନେ ବୁଝୁଥିବେ। ଆମେ ତ ଭାବୁଛୁ ଆଜ୍ଞା, ହାସନଜୀ ଏଥର ଭୋଟ ମାଗିଗଲେ ଭୋଟର ବି କହିବେ, ଆଗ ଜାତୀୟ ସଙ୍ଗୀତ ଗାନ କରନ୍ତୁ, ତାପରେ ଭୋଟ ମାଗନ୍ତୁ। ବନ୍ଧୁ, ଜାତୀୟ ସଙ୍ଗୀତ ଆମ ରାଷ୍ଟ୍ରର ସମ୍ମାନ ଆଉ ଆମ ସମ୍ମାନ, ହେଲେ ତାକୁ କେମିତି ସମ୍ମାନ ଦେଲେ ସାଂସଦ, ଆପଣମାନେ ତ ଦେଖିଲେ। ଛାଡ଼ ଭାଇ, ମଣିଷ କେଡ଼େ ମନ କରିଥିଲା ଜାତୀୟ ସଙ୍ଗୀତଟା ଶୁଣିକି ବ୍ରେକ୍ ନେବ ବୋଲି, ହେଲେ ଇଏ ତ ସାରି ପାଇଲେନି। ସେଇ ଯୋଗୁଁ ଲୋକ କୁହନ୍ତି ଆଜ୍ଞା, ନେତାଙ୍କଠୁ ବେଶୀ ଆଶା କରିବା ବୃଥା।